ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡ, ଆପଣମାନଙ୍କ ସହିତ କାଲି ବୋଉ ଯେଉଁ ଶାଢ଼ୀ ସବୁ ଆଣିଥିଲେ, ମୁଁ ତ ସେୟାର କରିଥିଲି, ହେଲେ ବି ମୁଁ ଭାବିଲି ଆପଣମାନେ ଭଲସେ ଦେଖିପାରିନଥିବେ କେମିତି କ'ଣ ଶାଢ଼ୀର ଲୁକ୍ ଅଛି, କାରଣ ବହୁତ ସାରା ଭିଡ଼ିଓ ରହିଲା ଆସିକି ସେଗୁଡ଼ାକ ସ୍ପିଡ୍ ମାରିଦେଉଛି ନା, ସେଥିପାଇଁ। ତ ଆଜି ଆପଣଙ୍କ ସହିତ ସବୁ ଶାଢ଼ୀ ମାନେ କ'ଣ ସବୁ ଆସିଛି ମୁଁ ସବୁ ଦେଖେଇ ଦେଉଛି। ଏଠି କରିଦେଇକି ରଖିଛି। କୋଉଥିରୁ ଷ୍ଟାର୍ଟ କରିବି କ'ଣ ଜାଣିପାରୁନି। ଏଗୁଡ଼ା ମିଳିଥିଲା। ଫ୍ରେଣ୍ଡସ୍, ମାନେ ମୋର ଗୋଟେ ଭୁଲ ହେଇଗଲା। ମୁଁ ଆଗ ପଛ ଭିଡ଼ିଓଟା ଆଗରେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଟା ଏଡ଼ିଟିଂ କରିସାରିଥିଲି, ପୁଣି କିଏ କଟାକଟି କରୁଛି ବୋଲିକା ମୁଁ ଆଉ କଲିନି। କିନ୍ତୁ ଆପଣ ବିଲକୁଲ ସ୍କିପ୍ କରିବେନି, ପଛପଟେ ବହୁତ ସୁନ୍ଦର ଭିଡ଼ିଓ ଅଛି। ଆପଣ ଏଇଟା ସ୍କିପ୍ କରିଲେ ଚଳିବ, ଏଇଟାକୁ ସ୍କିପ୍ କରିଦେଇକି ଦେଖନ୍ତୁ ପଛପଟ। ଆକ୍ଚୁଆଲି ସେଇଟା ଆଗ ଦେଇଥିଲେ ହେଇଥାନ୍ତା। ଏଗୁଡ଼ା ତ ଶାଢ଼ୀ କଲେକ୍ସନ୍, ଏଥିରେ କ'ଣ ଅଛି? ଯେଉଁ ସବୁ ଶାଢ଼ୀ ଆଣିଥିଲି ମୁଁ ଆପଣଙ୍କ ସହିତ ସେୟାର କରିଦେଲି, କିନ୍ତୁ ଆଗକୁ ଭିଡ଼ିଓରେ ବହୁତ ମାନେ ମଜାଦାର ଭିଡ଼ିଓ ଅଛି। ତ ଆପଣ ଏଇ ଟାଇପ୍ର ଦେଖନ୍ତୁ, ମୁଁ କ'ଣ ଶାଢ଼ୀ ପଟା ଦେଖାଉଛି, କ'ଣ କରୁଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଲା ମେରୁନ୍ କଲର୍ର ପଣତ, ଆଉ ଏଇଟା ତାର ଏମିତି ଉପରେ ଯେଉଁ ରହିବ, ଏଇଟା ବୋଉଙ୍କର ଶାଢ଼ୀ। ଏସବୁ କଟନ୍ ଶାଢ଼ୀ ହେଲେ ବି ମାନେ ଦେଖିବାକୁ ବହୁତ ଭଲ ଲାଗେ ନା। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ବାହା ବୁଆଣୀରେ ସବୁ ବେଭାରିଆ ଶାଢ଼ୀ ଆସିଥାଏ, ସେତେବେଳେ ସବୁ ଶାଢ଼ୀକି ଦେଖିଲେ ଇଚ୍ଛା ହୁଏ ନା ସବୁଥିରୁ ଖଣ୍ଡେ ଖଣ୍ଡେ ଦେଇଦିଅନ୍ତେ କି। ତ ଏଇଟା ହେଲା ଲାରା ସିଫନ୍, ଯେଉଁଟାକି one of the most favourite ଶାଢ଼ୀ। ମାନେ ଏଇଟା ବହୁତ ହି ପସନ୍ଦ ଆମ ଘର ଲୋକମାନଙ୍କୁ। ଲାରା chiffon, marble chiffon, batik print, ସେମାନେ ତ ଦେଖିଲେ ପୁରା ପାଗଳ ହେଇଯାଆନ୍ତି। ତ ଏ କଲର୍ଟା କ୍ୟାମେରାରେ ଏତିକି ଦେଖାଉଛି, କିନ୍ତୁ କଲର୍ଟା ବହୁତ ସୁନ୍ଦର। ମୁଁ ପିନ୍ଧିକି ମଧ୍ୟ ଦେଖିଥିଲି, ଆହୁରି ବଢ଼ିଆ ଲାଗିଲା। ତାପରେ ତ ମୁଁ ଆଉ ଗୋଟେ କଥା କହୁଛି, ମୋର ହ୍ୱାଇଟ୍ କଲର୍ ନେକଲେସ୍ ଆକ୍ଚୁଆଲି ବହୁତ ପସନ୍ଦ। ମୁଁ ଯେଉଁଠି ବି ଦେଖେ ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗେ। ମୋତେ କାହିଁକି କେଜାଣି ମୁଁ ଜାଣିପାରିବିନି, କିନ୍ତୁ ଏଠି ଗୋଟେ ଭଲ ସିଷ୍ଟମ୍ ଅଛି ଏ ନେକଲେସ୍ଟାରେ। ଏଠି ଫୋଲ୍ଡ ହେଇପାରିବ, ଫୋଲ୍ଡିଂ ମାନେ ନଟ୍ ମାନେ ଲାଗିଛି, ଫୋଲ୍ଡ କରିକି ଆପଣ ନେଇପାରିବେ। ସେଇଟା ମୋତେ ଆହୁରି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଉ କ'ଣ କ'ଣ ସବୁ ଅଛି ଦେଖେଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଖେମଚିରୁ ମୁଁ ଆଣିଥିଲି। ଏଇଟା ମାନେ 1700 ଟଙ୍କା ଥିଲା, ଡିସକାଉଣ୍ଟରେ ମୁଁ 1500 ଟଙ୍କାରେ ଆଣିଥିଲି। ଏଇଟା ଗୋଟେ ସିନ୍ଥିଟେ ଲଗେଇ। ମୋତେ ସରୁ ଜିନିଷ, ପୁରା ସିମ୍ପଲ୍ ଜିନିଷ ଆକ୍ଚୁଆଲି ବହୁତ ଭଲ, କିନ୍ତୁ ଏଇଟା ମାନେ ବାଡ଼ୁଅ ପିଲା ଲଗେଇଲେ ଭଲ ଲାଗେ। ଏଇଟା ଖାଲି ଗୋଟେ ଧାର ହେଇକି ରହିଲା ଭଳିଆ ଲାଗୁଛି, କିନ୍ତୁ ଏଇଟା ପୁରା ଫିନିସିଂ କାମ, କୁଆଡ଼େ ବି ଚୁଟି ଲାଖିବନି, କିଛି ନାହିଁ। ତ ଏଇଟା କାହିଁ ମାନେ ଆମେ ହେଭି ପିନ୍ଧୁଛୁ ନା, ଏଇଟା ସିମ୍ପଲଟା ଲଗେଇଲେ ଏତେ ବି ଖାସ୍ ଲାଗୁନି, ହେଲେ ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇଟା ରଖିଛି। ମୁଁ ଦେଖେଇ ଦେଉଛି, ବହୁତ ହି ସୁନ୍ଦରଟେ ହେଇଛି। ଏଇଟା 300 ଟଙ୍କା ନେଇଥିଲା। ତାପରେ ଏଇଟାରେ କିଛି ନାହିଁ, ପ୍ଲେନ୍ ସରୁ, ମାନେ ସରୁ, ପୁରା ସରୁ ନେକଲେସଟା, ହ୍ୱାଇଟ୍ ଷ୍ଟୋନ୍। ଏଇଟା ପିନ୍ଧିକି ରିଲ୍ ଫିଲ୍ ବନାଏ, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ମୋର ସବୁ ସେଇ ହ୍ୱାଇଟ୍ ଡିଜାଇନର ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୋ ସାଙ୍ଗ କ'ଣ ଗୋଟେ ଅଣ୍ଟାରେ ଲମ୍ବେଇ ଦେଉଛୁ, ତ ସେଇଟା ମୁଁ ଠିକ୍ସେ ଲଗେଇ ପାରୁନି ବୋଲି ଲମ୍ବିଯାଏ ଆକ୍ଚୁଆଲି, କିନ୍ତୁ ଏବେ ଜାଣିଗଲିଣି କେମିତି କ'ଣ ଲଗାହବ କରିବି। ଏଇଟା ଯୋଉ ଅଣ୍ଟା ସୂତା ଲଗାନ୍ତି ନା, ଏଠି ଅଣ୍ଟାରେ ଲଗାନ୍ତି ନା, ଏଇଟା ସେଇଟା ଦେଖିଦିଅନ୍ତୁ। ଏଇଟା ଏଇ ଟାଇପ୍ର ପିନ୍ଧା ହବ। ତ ମୁଁ କ'ଣ କରେ ନା, ମୋର ଏମିତି ଖସିକି ଏଠିକି ଆସ, ଏଠିକି।
ଅଣ୍ଟାର ବେକର ଥଣ୍ଡା ଲାଗୁଛି। ମାମା ଦେଖ ଦେଖ ଦେଖ।
ହେଇଗଲା।
ମୁଁ ଦେଖେଇ
ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ବି ଅଣ୍ଟା ସୂତା ଅଛି, ସେଇଟା ତ ଅଣ୍ଟାରେ ଲଗା ହେବ। ଏଇଟା ଅଣ୍ଟା ଚାରିକର। ଏଇଟା ଆକ୍ଚୁଆଲି ଆମେ କିଣି ନଥାନ୍ତୁ, କିନ୍ତୁ ମୋ ଭଳିଆ ଲୋକ ପାଇଁ ଏଇଟା ମିଳିଗଲା। ପୁରା ମୋ ଅଣ୍ଟା ଇଏ ହେଇକି ହଉଛି। ତ ସୂତାଟା କିଣିଦେଲି। ଏଇଟା କିନ୍ତୁ ପ୍ଲେନ୍ ଥିଲା। ମୋ ଇଚ୍ଛା ଥିଲା କି ଏ ସୂତାରେ ଏମିତି କିଛି ଗୋଟେ ଝାଲେରି ଟାଇପ୍ର ହେଇକି ଥିଲେ କି ଘୁଙ୍ଗୁର ଟାଇପ୍ର ହେଇଥିଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ଯେହେତୁ ଏଇଟା ମିଳିଗଲା, ଆଭେଲେବୁଲ୍ ଥିଲା, ଆଣିଲି ହେରି।
ମୁଁ ଗୋଟେ ଖାଇବି।
ଭାଇ ପୁରା ଖୋଲିଥିଲା, ପଛରେ ଖାଇଲା। ମୁଁ ଏବେ ଆପଣମାନଙ୍କୁ ରିଜନଟା କହିଦେଉଛି କ'ଣ ପାଇଁ ମାନେ ହ୍ୱାଇଟ୍ର ହିଁ ମୋତେ ପସନ୍ଦ। ଫାର୍ଷ୍ଟ କାରଣ ହେଲା, ମୋର ଗୋଟେ ହ୍ୱାଇଟ୍ ଗ୍ରେ କଲର୍ର ଲେହେଙ୍ଗା ଅଛି, ତା ସାଙ୍ଗେ ମ୍ୟାଚିଂ କରିକି ପିନ୍ଧିବାକୁ ହବ। ମୋର ଗୋଟେ ଲେହେଙ୍ଗା ବୋଲି ମୁଁ ସବୁ ଯାକ ନେକଲେସ୍ ମୋର ହ୍ୱାଇଟ୍ର କରିଦେଇଛି। ସେକେଣ୍ଡ ହେଲା, ସେଥିରୁ ରଙ୍ଗ ଛାଡ଼େନି, ମାନେ ଛାଡ଼େନି ନୁହଁ, ରଙ୍ଗ ଛାଡ଼ିଲେ ସେଇଟା ମାନେ କିଛି ଅବାଗିଆ ଲାଗିବନି, ପିନ୍ଧି ହବ ବହୁତ ଦିନ। ରଙ୍ଗ ଛାଡ଼ିଲେ ବି ପିନ୍ଧି ହବ, ଚଳେଇଦେବା କିଛି ଦିନ, କିନ୍ତୁ ଗୋଲ୍ଡେନ୍ କଲର୍ ଟିକେ ବି ରଙ୍ଗ ଛାଡ଼ିଗଲେ ଭଲ ଲାଗେନି। ଏତେ ଟଙ୍କା ଦେଇକି କିଣିବ, ସେ କ'ଣ ଇମିଟେସନ୍ ହେଲେ ବି କମ୍ ପଇସା କି? ବହୁତ ପଇସା। ତ ଯାହା ବି ହେଲେ କିଣିବ, କିଣିକି ପୁଣି ରଙ୍ଗ ଛାଡ଼ିଗଲେ ପିନ୍ଧି ହେବନି, କ'ଣ ଲାଭ? ସେଥିପାଇଁ ତ ସେଥିପାଇଁ ମୁଁ ମାନେ ଏଇସବୁ ଷ୍ଟୋନ୍ ଆଇଟମ୍, ହ୍ୱାଇଟ୍ ଆଇଟମ୍ ହିଁ ଆଣେ। ମୋତେ ସେଇଟା ବହୁତ ପସନ୍ଦ। ଆଉ ଗୋଟେ କାରଣ କ'ଣ ଥିଲା ମୁଁ ଭୁଲି ଯାଇଛି। ତ ଆଉ ଗୋଟେ ରହିଲା, ଆଉ ଗୋଟେ କାରଣ ମୋତେ ଭଲ ଲାଗେ, ମୋତେ ଏଇ କଲର୍ଟା ବେଶୀ ଭଲ ଲାଗେ। ହ୍ୱାଇଟ୍ ଷ୍ଟୋନ୍ଟା ହିଁ ମୋତେ ଭଲ ଲାଗେ। ଆଉ ପିଙ୍କ କଲର୍ ଷ୍ଟୋନ୍ ହେଲା କି ଅଲଗା କେଉଁ ଷ୍ଟୋନ୍ ମୋତେ ପୁରା ଇମିଟେସନ୍ ଭଳିଆ ଲାଗେ, ମୋତେ ଅଜୀବ ଟାଇପ୍ର ଲାଗେ। କିନ୍ତୁ ଏଗୁଡ଼ା ପିନ୍ଧିଲେ ମୋତେ ଖୁସି ଲାଗେ, ସେଥିପାଇଁ।
ଖାଉ, ଏଗୁଡ଼ା ତ ହବ, ଛଡ଼ା ହବ। ମୋ ମାମା ମୋ ମାମା ଥଣ୍ଡା ଲାଗୁଛି କମ ସେ କମ। ଫ୍ରେଣ୍ଡସ୍, ଦେଖୁଛ ମୋ ମାମା କେତେ ପ୍ୟାରା, ଆଉ ମୋ ସାର୍ଟ ବି ଅଛି। ମା ଜେଜେ ବି ଗଲେଣି।
ଘର ଗହଳି କରିଦେଲେଣି।
ଥଣ୍ଡା ଧରୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ରୋଷେଇଆ କିଏ। କୋଉ କ'ଣ ଝଗଡ଼ା ହେଠି ମୁଁ କଲି, ତମେ ଆଜି ରୋଷେଇ କରୁଛ କହ।
ଆଉ ମସଲା ଟିକେ ଗ୍ରାଇଣ୍ଡିଙ୍ଗ
କରୁଛି ବା କରୁଛି। ତ ଆଜି ବୋଉ ଚିକେନ ରାନ୍ଧୁଛନ୍ତି। ମୁଁ ତାଙ୍କ ହାତରେ ଚିକେନ।
ଚିକେନ ରନ୍ଧା, ତମକୁ ତ ରୋଷେଇ ଆସୁନି, ସେଇଥିପାଇଁ ମୁଁ ରାନ୍ଧୁଛି। ରୋଷେଇ ତ ଆସୁନି, ମୋ ପିଲାମାନେ ଖାଇ ପିଇକି ବଡ଼ ହେଲେ କେମିତିକା? ମତେ ଝଗଡ଼ା କରୁଛି, କହିଲେ ରୋଷେଇ ତ ତମକୁ ଆସେନି। ଏଇ କଥା ସବୁଆଡ଼େ କହିଛି। ତା ପିଲା ମ୍ୟାଗି ଫେଗି କଲାବେଳେ ମଧ୍ୟ ମତେ କହୁଛନ୍ତି, ମା ତମକୁ ଆସୁଛି
ମୁଁ କାଇଁ କହିବି?
ରୋଷେଇ?
ମାକୁ ରୋଷେଇ ଘରେ ଦେଖି, ମାଙ୍କ ରୋଷେଇ କରିନାହାନ୍ତି, ତାଙ୍କ ପିଲା ମନେ ବଡ଼ ହେଇଯାଇଛନ୍ତି। କି କଥା, ମୁଁ କାଇଁ କହିବି? ତ ବୋଉ କହିଲେ କି ଆଜି ଚିକେନ ମୁଁ କରିବି। ତ ହଜବେଣ୍ଡଙ୍କର ମୋର ମାନେ ଚାଲିଥିଲା। ହଜବେଣ୍ଡ କହିଲି, ମୁଁ କହିଲି କରୁନ ଆଜି ଟିକେ ଚିକେନ ତରକାରୀ କର, ଟାଇଟେଲ ଦେବା ସ୍ୱାମୀ କଲେ ରୋଷେଇ। ହେଁ, ତ ବୋଉ କହିଲେ ମୁଁ କରିବି। ବାହାରିକି ଆସିଛନ୍ତି ଆମର। ଜଳଖିଆରେ ଉପମା କରିଥିଲି, ଡାଲମା, ମଟର ତରକାରୀ ସବୁ ଥିଲା। ଉପମା ଆଉ ଚକୁଳି ସବୁ ମିକ୍ସ କରିକି ମିଠା ପିଠା ଆଣି ଖାଇଲେ। ଆଉ ପିଠା ବି, ପିଠା ଉପମା ସବୁ କରିଥିଲି। ତାପରେ ଏଠି ବାସନକୁସନ ମଜା ସରିଲାଣି, ଆଉ ଅଳ୍ପ ବାସନ ଅଛି, ମାଜି ଦେଇକି ଏଠି ବୋଉ ତ ତାଙ୍କର ଚିକେନ ବନାଉଛନ୍ତି। ମୁଁ ଯାଉଛି ଚାଉଳ ପତ୍ର ଧୋଇକି ପିଠଉ କରିବି, ମାନେ ପିଠଉ ପାଇଁ ରେଡ଼ି କରିବି। ଏଇସବୁ କାମ ଚାଲିଛି ଆମର। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ରବିବାର ଦିନର ଭିଡ଼ିଓ। ୟା ସାଙ୍ଗରେ ମୁଁ ତ ଚିକେନ୍ ଖାଇବିନି, ମୁଁ ମୋ ପାଇଁ ପିଆଜ ଦେଇକି ମାଛ ଭାଜି ଦେଇଥିଲି ଆଉ ପିଆଜ ପତ୍ର ପିଠଉ ମଧ୍ୟ କରିଦେଇଥିଲି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ସୋମବାରର ଭିଡ଼ିଓ ଦେଉଛି। ମାମୁଁ ଘରଟି ଆମର ବାର୍ଷିକ ଉତ୍ସବ ହେଉଥିଲା, ତ ତାର ଭିଡ଼ିଓ ଫଟୋ ମୋତେ ସେୟାର କରିଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରୁଛି। କେମିତି କ'ଣ ଲାଗିଲା ମତାମତ ନିହାତି ଦେବେ।
ଦେଖରେ ପିଲାମାନେ, ଝୁନବାଟା କାଇଁ?
ଇଏ ଗୋଟେ ବାରି ଭିଡ଼ିଓ ଗୋଟେ କରିଦେଇଥା, ଏଲିବାକୁ ଛାଡ଼ିଦେ ଆମ ବାରିରେ ଏମିତି।
ସାନ ମାର ବି ଅଛି, ସମସ୍ତଙ୍କର।
ଏ ମୋର କରୁଥିଲି ପ୍ରମାଣ
ଏ ମୋ ଜୋଜୋର ଉଠିନି।
ଏଇ ହାପି ପାଖକୁ ଛାଡ଼ିବୁ କାହିଁ? ସେ ମାମୁଁ ମଜା କରୁନି କହିକି।
ଜୋଜୋ, ମୋ ଜୋଜୋ।
ଏଇ ଏଇ, ମତେ ବୁଲା ଟିକେ।
ମୋ ଜୋଜୋ।
ନା, ହାପି କହେ ମାମୁଁ ଘରେ ସମସ୍ତେ ମଜା କରୁଛୁ, ମୁଁ ମଜା କରୁନି।
ହାପି, ତତେ ଆମେ ମିସ୍ କରୁଛୁ, ଭିଡିଓ ଛାଡ଼ିଦବୁ।
ମିଛୁଟା ଲ, ମିଛୁଟା।
ହଁ ହେଲା ହାପି।
ଦେଖ ମୋ ଜୋଜୋକୁ ଦେଖ, ସତ କହୁଛି।
ଦେଖ ହାପି, ଆଉ ତୁ ନାହୁଁ, ଆମେ କେତେ ମଜା କରୁଛୁ ତତେ, ତୁ ତୋ କଥା ଖାଲି ମନେ ପଡୁଛି। ଦେଖି ହାପି, ହାପି କାହୁଁ କିଲୋ? ଖୋଜୁଛି ସମାଧାନ ଦେଖିଲୁ ହାପି। ଜିନାବା, ଜିନାବା, ହାପି କଣ କହିବୁ?
ହେଇନି ହେଇନି, ହଁ, କହ କହ କହ।
ମୁଁ ହାପି ନାହିଁ, ମିଛୁଟା କହୁଛନ୍ତି।
ତାକୁ ଚଢା ହବ।
କହୁନୁ।